ଦିଅନ୍ତୁ, ମୋତେ ଦିଅନ୍ତୁ, ମୁଁ ବଲ୍ ସବୁ ରଖିଦେଉଛି। କ୍ଷମା କରିଦିଅନ୍ତୁ ମ୍ୟାଡ଼ାମ୍, ଆମେ ଏସବୁ ଜାଣିଶୁଣି ବିଲକୁଲ ବି କରିନୁ।
ଆରେ, ଆମେମାନେ ତ ମାଛ ମାଂସ ମାର୍କେଟ ଦେଇ ଯିବା ଆସିବା କରୁନୁ। ଆରେ, ଆପଣମାନଙ୍କୁ ତ ଲାଜ ଲାଗିବା କଥା। ଦେବୀ ମାଙ୍କ ନାଁ ନେଇ ଭକ୍ତ ଦେଖେଇ ହେଉଛନ୍ତି ଆଉ ସମସ୍ତଙ୍କୁ ଘରକୁ ଡାକି ତାଙ୍କ ଧର୍ମ ନଷ୍ଟ କରୁଛନ୍ତି। ସୁପ୍ରୁ ତ ମାଛ ବାହାରୁଛି, ଖାଇବା ଜିନିଷରୁ ଆଉ କ'ଣ ବାହାରିବ କେଜାଣି? ବାহ, କି ପାଟି ଦେଲେ ମା ଆପଣ! ଏତେ ଇଜ୍ଜତ ଆମେ କୋଉଠି ବି ପାଇନୁ। ହେଲେ ଏବେ ଏଠି ଆଉ ରହିକି ଆପଣମାନଙ୍କ ସମ୍ମାନ ନେବାକୁ ଇଚ୍ଛା ନାହିଁ। ଚାଲ ସମସ୍ତେ।
ନା ନା।
ଆପଣମାନେ ଏଇଟା କିଛି ଠିକ୍ କଲେନି। ଗେଷ୍ଟମାନଙ୍କୁ ଘରକୁ ଡାକି ଏମିତି ବେଜିତ କଲେ ତ କଲେ, ତାପରେ ଆମ ଧର୍ମ ବି ନଷ୍ଟ କରିଦେଲେ। ଛି!
ମ୍ୟାଡ଼ାମ୍, ମ୍ୟାଡ଼ାମ୍, କ୍ଷମା କରିଦେବେ, ଆମେ ଏସବୁ ଜାଣିଶୁଣି କିଛି ବି କରିନୁ। ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ madam, please.
Please.
Madam.
Madam.
Madam, ଆପଣ ଏମିତି ଯାଆନ୍ତୁନି ମ୍ୟାଡ଼ାମ୍। ଆରେ, ଆପଣ ଚାଲି ଯାଉଛନ୍ତି କାହିଁକି ମ୍ୟାଡ଼ାମ୍? ରୁହନ୍ତୁ ଟିକେ।
ଦେଖିକି କାମ କରିପାରୁନ? ସୁପ୍ ସର୍ଭ କରିବା ଆଗରୁ ବାଉଲକୁ ଠିକ ସେ ଚେକ୍ କରିକି ଦେଇପାରିଲୁନି? ମୁଁ ତ ଏକଥା ବୁଝିପାରୁନି ଯେ ଘର ଭିତରକୁ ମାଛ ଆସିଲା କୋଉଠୁ?
ମା, ଆପଣ ବେକାରଟାରେ ଏମାନଙ୍କ ଉପରେ ରାଗୁଛନ୍ତି। ଆରେ, ଏମାନେ ତ କେତେ ବର୍ଷ ଧରି ଆମ ଘରେ କାମ କରି ଆସୁଛନ୍ତି। ଏମାନେ କଣ ଏମିତି ଭୁଲ କରିପାରିବେ? ହଁ, କହୁନାହାନ୍ତି। ବରଂ ଭୁଲ ଆଉ କିଏ କରିଛି। ମାନେ ମୋ କହିବା କଥା ହେଲା, ଏ ପାର୍ଟିର ସବୁ ଦାୟିତ୍ୱ ଆପଣ ଚିକିକୁ ଦେଇଥିଲେ ନା? ଦେଇଥିଲେ ନା? ମା, ମତେ ଲାଗୁଛି ଚିକି ହିଁ ଏସବୁ କରିଛି। ଘରକୁ ମାଛ ଆଣିଛି ଆଉ ସୁପ୍ରେ ମାଛ ଚିକି ହିଁ ପକେଇଛି। ହଁ।
ମାଧବୀ, ପାଟି ଚୁପ୍ କର। ଚିକି ଏମିତି କିଛି ବି କରିନି।
ସିଏ କଣ କରିଛି କଣ ନ କରିଛି ସେଇଟା ତ ତୁ ଦେଖି ସାରିଛୁ ସୁଗନ୍ଧା। ହେଲେ ଏବେ ମୁଁ କଣ କରିବି ସେଇଟା ତୁ ଦେଖିବୁ। ଆଜି ସେ ଚିକି ଆସୁ, ତାକୁ ମୁଁ ଜମାରୁ ଛାଡ଼ିବିନି।
କାମିନୀ, ଦେଖ କାମିନୀ, ଚିକି ବୋମା ଏସବୁ ଜାଣି ଶୁଣି ତ କରିନଥିବେ ନା? ଆରେ, ଯାହା ବି ହେଇଛି ଭୁଲରେ ହେଇଯାଇଥିବ।
କାମିନୀ ଅଗସ୍ତିର କାନ୍ଧରେ ସମ୍ମାନର କାନି ପଡ଼ିଥାଏ। ଅଗସ୍ତି ପରିବାରର ଦାୟିତ୍ୱ ଆଉ ବୋଝ ଥାଏ। କୌଣସି ବାହାର ଝିଅର ଭୁଲ ସୁଧାରିବା ପାଇଁ ଏଠି କୌଣସି ଜାଗା ନାହିଁ। ଆଉ ତୁ ଠିଆ ହେଇ କଣ ଦେଖୁଛୁ? ଯାଉଛୁ।
ମାମା।
ତୁ ଧରା ପଡ଼ିସାରିଛୁ ରୁହି, ଏବେ ଏଠୁ ଖସିକି ଯାଇପାରିବୁନି। ଆଜି ତୋର ସବୁ ସତ ଧରା ପଡ଼ିଯିବ।
ଓ ଗଡ୍, କ'ଣ ସବୁ ହଉଛି ୟାର? ମତେ ଏଠୁ କିଛି ବି କରିକି ଖସିବାର ଅଛି।
ରୁହି, ରହ କହିଦଉଛି।
ଚିକି ରୁହ, ଚିକି ରୁହ କହୁଛି।
ଇଂଲିଶ ମିଡିୟମ, ରୁହି ଏଇଠି ଅଛି।
ଚିକି,
ଆଜି ଆଉ ତମ ଚିକି ରହିବନି ରାମ, କାହିଁକି ନା ତା ଯିବା ରାସ୍ତା ମୁଁ କରିଦେଇଛି। ହେ ଚାଲ ପବିତ୍ର ଆତ୍ମା, ଆଜି ଅନ୍ୟକୁ ବଞ୍ଚେଇବା ଚକ୍କରରେ ତୁ ତୋ ଶରୀର ଛାଡ଼ିବାକୁ ଯାଉଛୁ। ହଁ, ହେଲେ ଚିକି ଏକଥା ଥୋଡ଼ି ମାଇଣ୍ଡ କରିବ। ୟାଠୁ ବେଟର ଏଣ୍ଡିଂ ତ ତୋର ହେଇ ହିଁ ପାରିବନି Chiki. Good bye Chiki, good bye.
English medium,
ଇଏ ପୁଣି ବଞ୍ଚିଗଲା। ଓ ଗଡ୍, ଇଏ କ'ଣ ମରିବନି ନା କ'ଣ?
ତମେ ପୁଣି ମତେ ବଞ୍ଚେଇଦେଲ।
ଆଜ୍ ଅଲୱେଜ୍ ତମ ମମି ତ ଏଠିକି ଆସିପାରିଲେନି।
କିନ୍ତୁ ତମେ ତ ଆସିଗଲ ନା, ଆଜ୍ ଅଲୱେଜ୍।
ତମେ ଠିକ୍ ଅଛ ନା ଚିକି? ତମର କିଛି ହେଇନି ତ?
ହେଲେ ଇଂଲିଶ ମିଡିୟମ, ରୁହି, ଇଂଲିଶ ମିଡିୟମ, ଆମକୁ ତାକୁ ଧରିବାକୁ ହବ, ସେ ଏଠୁ ଖସିକି ଯାଇପାରିବନି।
ସିଆ, ତମେ ଏଠୁ ଖସିକି ଯାଇପାରିବନି।
ଚିକି, ସେ ଆଜି ବି ଆମ ହାତରୁ ଖସିଗଲା ଆଉ ଆମେ କିଛି ବି କରିପାରିଲେନି। ବାସ୍, ବହୁତ ହେଇଗଲା, ବହୁତ ହେଇଗଲା। ଏବେ ଏସବୁର କିଛି ବି ଆବଶ୍ୟକ ନାହିଁ, କାହିଁକିନା ଏବେ ଆମେ ଦୁଇ ଜଣ ଯାଇ ତା ସହିତ ଡାଇରେକ୍ଟ କଥା ହେବା। ଚାଲ ଆସ।
ସାର୍, ଏତେ ବଡ଼ ଘଟଣା ଘଟିଗଲା, ହେଲେ କାହାର କିଛି କ୍ଷତି ହେଇନି। ଆପଣ ଦୁଇ ଜଣଙ୍କ ପାଇଁ ସମସ୍ତେ ସେଭ୍ ଅଛନ୍ତି। Well done.
Thank you.
ଆପଣ ଆମମାନଙ୍କ ଉପରେ ବହୁତ ବଡ଼ ଉପକାର କରିଛନ୍ତି। Thank you so much.
ଦେଖନ୍ତୁ, ମଣିଷକୁ ହିଁ ତ ମଣିଷର ସାହାଯ୍ୟ କରିବା ଦରକାର ନା। ଆଉ ଗୋଟେ ସାଧାରଣ ମଣିଷ ହିସାବରେ ଆମ ଦ୍ୱାରା ଯାହା ହେଇପାରିଲା ଆମେ କରିଛୁ। ବାସ୍, ଖାଲି ସବୁ ପେସେଣ୍ଟ ଭଲ ହେଇଯାଆନ୍ତୁ, ଆଉ କିଛି ବି ଦରକାର ନାହିଁ।
Thank you.
Thank you.
English medium aunty, aunty, sister, aunty ଏବେ କେମିତି ଅଛନ୍ତି?
ରଙ୍ଗ ଇଞ୍ଜେକ୍ସନ୍ ଦେବା କାରଣରୁ ତାଙ୍କ ଦେହ ବହୁତ ଖରାପ ହେଇଯାଇଛି।
କିନ୍ତୁ ସିଏ ଏବେ
ଟିକେ ତ ଷ୍ଟେବୁଲ୍ ଅଛନ୍ତି, ହେଲେ ଏବେ କିଛି କହିବା ଠିକ୍ ହେବନି।
ଦେଖନ୍ତୁ, ପ୍ଲିଜ୍, ତାଙ୍କର ଟ୍ରିଟମେଣ୍ଟ ଯେମିତି କିଛି କମି ନ ହୁଏ। ଆପଣ ଟଙ୍କା ପାଇଁ ଚିନ୍ତା କରନ୍ତୁ, ଯାହା ବି କିଛି ଖର୍ଚ୍ଚ ହେବ ମୁଁ ଦେବି, ବାସ୍ ସେ ଭଲ ହେଇଯିବା ଦରକାର।
Okay sir.
ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିବାର ଥିଲା। ଏ ହସ୍ପିଟାଲ CCTV ଫୁଟେଜଟା ମୋତେ କେଉଁଠି ମିଳିବ? ମୋତେ ଯେମିତି ହେଲେ ଦରକାର ସେଇଟା, କାହିଁକିନା ଚିକି, ସେ ଫୁଟେଜରୁ ହିଁ ଆମେ ଜାଣିପାରିବା ଯେ ସିଆ ହିଁ ସେ ଆଣ୍ଟିକୁ ଭୁଲ ଇଞ୍ଜେକ୍ସନ୍ ଦେଇଛି।
Sorry sir, short circuit ଯୋଗୁଁ ପ୍ରାୟ କ୍ୟାମେରା ସବୁ ଖରାପ ହେଇଯାଇଛି, ସେଥିପାଇଁ କିଛି କାମ କରୁନି।
What? Shit!
Sir, ଆମକୁ ଏବେ ପେସେଣ୍ଟକୁ ଅଲଗା ହସ୍ପିଟାଲକୁ ସିଫ୍ଟ କରିବାକୁ ପଡ଼ିବ। Excuse me.
ଚାଲ ଚିକି।
ହେଲେ କୁଆଡ଼େ?
ସେ ସିଆର ସାହସ ଦିନକୁ ଦିନ ବଢ଼ିବାରେ ଲାଗିଛି, ଆଉ ତାକୁ ଭୁଲ ପ୍ରମାଣିତ କରିବାର ଚାନ୍ସ ବି ହାତ ଛଡ଼ା ହେଇ ଚାଲିଛି। ଏମିତି କେତେ ଦିନ ଚାଲିବ ଚିକି? ସେ କ'ଣ ଏମିତି ଭୁଲ ଉପରେ ଭୁଲ କରିଚାଲିଥିବ ଆଉ ଆମେ ଦେଖୁଥିବା? ସେଥିପାଇଁ ଆମକୁ ତା ସହିତ ଡାଇରେକ୍ଟ କଥା ହେବାକୁ ପଡ଼ିବ। ଆଜି ତ ମୁଁ ତାକୁ
ଇଂଲିଶ ମିଡ଼ିୟମ, ନିଜକୁ ସମ୍ଭାଳ। ଚୋର ଘର ସବୁବେଳେ ଅନ୍ଧାର ନଥାଏ, ଦିନେ ନା ଦିନେ ଆଲୁଅ ହୁଏ। ଆଉ ରୁହିର ପାପର ଘୋଡ଼ା ପୁରୀ ଆସିଲାଣି, ବହୁତ ଜଲ୍ଦି ସେ ଆମ ହାତରେ ଧରା ପଡ଼ିବ।
ନାଇଁ ଚିକି, ଦିନେ ନା ଦିନେ ନୁହଁ, ଆଜି ଆଜି ମୁଁ ତାକୁ ଜମାରୁ ବି ଛାଡ଼ିବିନି।
ନାଇଁ ଇଂଲିଶ ମିଡ଼ିୟମ।
ଚିକି, ଛାଡ଼ ମତେ ପ୍ଲିଜ, ଛାଡ଼, ନହେଲେ ସେ ପୁଣି ଥରେ ଭୁଲ କରିବ ଆଉ ସେଥିପାଇଁ ଆମେ ସମସ୍ତେ ବିପଦରେ ପଡ଼ିବା। ଛାଡ଼ ମୋ ହାତ କହୁଛି।
ହଉ ଠିକ୍ ଅଛି, ଛାଡ଼ିଦେଲି ତମ ହାତ। ହେଲେ ତମେ କ'ଣ କରିବ?
କହିବି, ସମସ୍ତଙ୍କୁ ସବୁ ସତ କଥା କହିବି।
ହେଲେ ସେ ସତକୁ ଜେଜେମା, ଅନୁଜ ଅଙ୍କଲ ଆଉ ସମସ୍ତଙ୍କ ଆଗରେ ତମେ କେମିତି ପ୍ରମାଣ କରିବ? କେମିତି? ତମେ ତ ଭଲ ଭାବରେ ଜାଣିଛ ଇଂଲିଶ ମିଡ଼ିୟମ, ଯଦି ପ୍ରମାଣ ନଥାଏ ତାହେଲେ ସତଟା କେବଳ ଗୋଟେ ବେସଲେସ୍ ଆଲିଗେସନ୍ ହେଇକି ରହିଯାଏ। ସେଥିପାଇଁ ଆମକୁ ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ। ରୁହି ବିଷୟରେ ସବୁ ପ୍ରମାଣ ଆମକୁ ଖୋଜିବାକୁ ପଡ଼ିବ। ସେ ଯାହା ବି ଲୁଚେଇବାକୁ ଚାହୁଁଛି ଆମକୁ ତାକୁ ସାମ୍ନାକୁ ଆଣିବାକୁ ପଡ଼ିବ। ଆଉ ସେଇଥିପାଇଁ
ମୁଁ ତମର ସାଥ ଦେବି ଚିକି। ମୁଁ ଏବେ ବୁଝି ସାରିଛି ଚିକି, ସେ ସିଆ ହିଁ ଭୁଲ ଅଛି। ମୁଁ ତମକୁ ଆଜି କଥା ଦଉଛି, ସେ ସିଆ ଏଗେନଷ୍ଟରେ ମୁଁ ଯେମିତି ହେଲେ ପ୍ରମାଣ ବାହାର କରିକି ହିଁ ରହିବି। ତାକୁ ମୁଁ ଯେମିତି ହେଲେ ଦଣ୍ଡ ଦେଇକି ହିଁ ରହିବି। ଏ ନିରୀହ ଲୋକମାନଙ୍କୁ, ସେ ଆଣ୍ଟିଙ୍କୁ ଆଉ ତମକୁ ମୁଁ ଯେମିତି ହେଲେ ନ୍ୟାୟ ଦେଇକି ହିଁ ରହିବି ଚିକି।
ଆଜିର ଦିନଟା ପୁରା ଡେଞ୍ଜରସ୍ ଥିଲା ୟାର। ମୋ ଜୀବନ ଆଉ ମୋ ମିଛ ଦୁଇଟା ଯାକ ଧରା ପଡ଼ିଯାଇଥାନ୍ତା। ଭାଗ୍ୟ ଭଲ, ଟିକେ ଟିକେରେ ବଞ୍ଚିଗଲି। ଏତେ ବଡ଼ କ୍ରାଇମ୍ କରି ବଞ୍ଚିଗଲି ଯେତେବେଳେ, ହେ ନର୍ସ ଡ୍ରେସ୍ ୟାକୁ କାଲି ସକାଳେ ଜାଳିଦେବି। ବାସ୍, ଆଜି ରାତିଟା ଖାଲି ଏଇଠି କୋଉଠି ଲୁଚେଇ ଦେ। ତାପରେ ସବୁଦିନ ପାଇଁ ନା ମୁଁ ନକଲି ନର୍ସ ନା ନକଲି ସିଆ, ହଁ, ସେ କଥା କେହି ବି ଟେର ପାଇବେନି କି ମୋ ସତ କେବେ ବି ସାମ୍ନାକୁ ଆସିବନି।
ସିଆ ଘରକୁ ଆସି ଡାଇରେକ୍ଟ କିଚେନକୁ କାହିଁ ଗଲା? ପାଟିରେ କିଛି ଖାଇନି ବୋଧେ। ମୁଁ ଯାଇକି ପଚାରେ।
ଚିକି, ମୋତେ ଲାଗୁଛି ବୋଧହୁଏ ସମସ୍ତେ ଶୋଇପଡ଼ିଲେଣି, ତମେ ବି ଯାଅ ଶୋଇପଡ଼ିବ। ତମମାନେ ଏ ଯାଏଁ ଶୋଇନ?
ତୁ ଯେତେବେଳେ ଏ ଘରର ନିଦ ହଜେଇ ଦେଇଥିବା ଝିଅକୁ ସ୍ତ୍ରୀ ବନେଇ ସାରିଛୁ, ସେତେବେଳେ ଏ ଘରର ଲୋକଙ୍କୁ ନିଦ ଆସିବ କୋଉଠୁ?
ଜେଜେମା, ପାଟିରେ କିଛି କମି ରହିଯାଇଥିଲା କି?
ଆଚ୍ଛା, ଏକଥା ତୁ ମତେ ପଚାରୁଛୁ? ଚାଲ ଚାଲ, ଦେଖିବୁ ଚାଲ, ତୁ ପାର୍ଟି କେମିତି ଆରେଞ୍ଜ କରିଥିଲୁ ଆଉ କେତେ ବଡ଼ ପାପ କରିଛୁ।